ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଏହି ଏପ୍ରିଲ ମାସଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଗ୍ରହ ଗୋଚର ଅନୁସାରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ଟିକେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ଆସନ୍ତୁ ଜାଣିବା ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟଟା କିପରି ରହିବ। କିନ୍ତୁ ସିଂହ ରାଶି ବେଳେ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ସିଂହ ରାଶି, ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ, ଯେଉଁଟାକି 12ଟା ରାଶିରୁ କେବଳ ଗୋଟିଏ ରାଶିର ଆରାଧ୍ୟପତି ଅଟନ୍ତି ସୂର୍ଯ୍ୟଦେବ। ତ ଆପଣଙ୍କର ସୂର୍ଯ୍ୟଦେବ ଗୋଚର କରିଛନ୍ତି ଅଷ୍ଟମ ଘରେ, ସୂର୍ଯ୍ୟ ଗୁରୁ ଏକ ସାଥିରେ। ଶନିଦେବ ସପ୍ତମ ଘରେ ରହିଛନ୍ତି, 11ତମ ଘରେ ରହିଛନ୍ତି ମଙ୍ଗଳ, ନବମ ଘରେ ରହିଛନ୍ତି ରାହୁ, ଶୁକ୍ର, ବୁଧ ତିନି ଗ୍ରହ ଏକ ସାଥିରେ, ତୃତୀୟ ଘରେ ରହିଛନ୍ତି କେତୁ। ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। ଦେଖନ୍ତୁ, ସିଂହ ରାଶି ବେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ, କିନ୍ତୁ ଆପଣଙ୍କର ଭାଗ୍ୟ ଚମକିଥାଏ ମଙ୍ଗଳଦେବଙ୍କ ମାଧ୍ୟମରେ ଏବଂ କ୍ୟାରିୟରର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ର। ମଙ୍ଗଳ ଭଲ ସ୍ଥିତିରେ ରହିଛନ୍ତି, ଲାଭର ସ୍ଥାନରେ ରହିଛନ୍ତି, ଭଲ ରହିଛି। ସବୁ କାମରେ ଆପଣଙ୍କର ଭାଗ୍ୟଟା ସାଥ ଦେବାକୁ ଲାଗିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଭଲ ଲାଭ ଦେଖିବାକୁ ପାଇବା ସହ କଷ୍ଟମର ମଧ୍ୟ ବଢ଼ି ଚାଲିବେ ଏବଂ ଟଙ୍କା ପଇସା ଭଲ ରୋଜଗାର ମଧ୍ୟ ଆପଣ ଦେଖିବାକୁ ପାଇବେ ଏହି ଏପ୍ରିଲ ମାସରେ। କାରଣ ମଙ୍ଗଳ 11ତମ ଘରେ ରହିଛନ୍ତି, ଲାଭର ସ୍ଥାନରେ ରହିଛନ୍ତି, ବହୁତ ସାରା ଆପଣଙ୍କୁ ଲାଭ ଦେବେ, ଯିଏକି ଆପଣଙ୍କର ଭାଗ୍ୟର ମାଲିକ। ଭାଗ୍ୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ଦେବାକୁ ଲାଗିବ। ଏହି ସମୟରେ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଭାଗ୍ୟ ଆପଣଙ୍କର ସାଥ ଦେବା ସହ ଆପଣ ବହୁତ ଆଗକୁ ବଢ଼ିବେ। ଯଦି ଆପଣ ନୂଆ କିଛି ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି ତ କରନ୍ତୁ, ବହୁତ ଲାଭ ଦେଖିବାକୁ ଆପଣ ପାଇବେ। ଏହି ସମୟରେ ଅର୍ଥାତ୍ ଏପ୍ରିଲ ମାସରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଘରେ ହେଇପାରେ, କିଛି ମାଙ୍ଗଳିକ କାମ ମଧ୍ୟ ଆପଣଙ୍କ ଘରେ ହେଇପାରେ। ସ୍ୱାସ୍ଥ୍ୟ ବିଷୟ ଜାଣିବା। ଦେଖନ୍ତୁ, ସୂର୍ଯ୍ୟ ଅଷ୍ଟମ ଘରେ ରହିଛନ୍ତି, ତ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଲାଗିପାରେ ଟିକେ, ଏତେ କିଛି ଭଲ ନାହିଁ। ସୂର୍ଯ୍ୟ ଅଷ୍ଟମ ଘରେ ରହିବା ମାନେ ଆପଣଙ୍କର ସ୍ୱାସ୍ଥ୍ୟ ଅର୍ଥାତ୍ ପୁରୁଣା ସମସ୍ୟା କିଛି ପୁଣି ଥରେ ବାହାରିପାରେ, ଆପଣଙ୍କୁ ଡାଇଜେସନ୍, ବିପି ଜନିତ ସମସ୍ୟା ଦେଖା ଦେଇପାରେ। ତେଣୁ ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଯାହା ବି ଶାରୀରିକ ସମସ୍ୟା ଥିବ ତାହା ଦୂର ହେବ। ଏବଂ ଅଷ୍ଟମ ଘରେ ସୂର୍ଯ୍ୟ ରହିବା ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ାଇ ପାରନ୍ତି। କିଛି ପୁରୁଣା କଥାକୁ କିମ୍ବା କିଛି ଯେଉଁଟାକି ଆପଣଙ୍କର କାମ ହେବାକୁ ଯାଉଥିବା କାମ ମଧ୍ୟ କିଛି ଗୋଟେ କାରଣରୁ ବିଳମ୍ବ ହେଉଛି, ସେଥିପାଇଁ ମଧ୍ୟ ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ। ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ବିଷୟରେ ଜାଣିବାକୁ ଗଲେ ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବ ନିଜ ଘରେ ରହିଛନ୍ତି, 22 ଏପ୍ରିଲ ପରେ ନବମ ଘରକୁ ଯିବେ, ବହୁତ ବଢ଼ିଆ ରହିଛି। ତ ଯେଉଁ ବିଦ୍ୟାର୍ଥୀମାନେ ଚାହୁଁଥିଲେ ବିଦ୍ୟାରେ ଆଗେଇବା ପାଇଁ, ତ ଆପଣଙ୍କର ସମୟ ଆସିଯାଇଛି। ଗୁରୁଦେବ ହିଁ ଅଟନ୍ତି ସୁଖ ସୌଭାଗ୍ୟ ବିଦ୍ୟାର କାରକ। ତେଣୁ ନିହାତି ଆପଣ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ଅଳ୍ପ ପରିଶ୍ରମରେ ମଧ୍ୟ ଆପଣ ବହୁତ ବଡ଼ ଲାଭ ଦେଖିବାକୁ ପାଇବେ। ନିହାତି ବିଦ୍ୟାର୍ଥୀମାନେ ଆପଣ ଆଗେଇବେ, ପଢ଼ା ଉପରେ ମନ ଦେଇ ଚାଲନ୍ତୁ। କେତେବେଳେ ଆପଣ ମାନେ ନିଜ କଲେଜରେ, ସ୍କୁଲରେ ମଧ୍ୟ ଭଲ ନାଁ ରଖିଯିବେ, ତାହା ମଧ୍ୟ ଜାଣି ମଧ୍ୟ ପାରିବେନି ଆପଣ। କାରଣ ଗୁରୁଦେବ ନିଜ ଘରେ ରହିବା ଆପଣଙ୍କୁ ବିଦ୍ୟା ପ୍ରତି ଫୋକସ୍ କରିବା ସହ ଭଲ ନାଁ ମଧ୍ୟ ଆପଣଙ୍କୁ ଦେବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ ଗଭର୍ଣ୍ଣମେଣ୍ଟ ଫର୍ମ ପାଇଁ କିଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜଡ଼ିତ କିଛି ଫର୍ମ ପକାଉଛନ୍ତି, ତ ନିହାତି ପକାନ୍ତୁ, ଅଧିକରୁ ଅଧିକ ଲାଭ ଦେଖିବାକୁ ପାଇବେ 22 ଏପ୍ରିଲ ପରେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଏତେ କିଛି ଭଲ ନାହିଁ, କଳି ଝଗଡ଼ା ଦେଖା ଦେଇପାରେ। କାରଣ ତୃତୀୟ ଘରେ ରହିଛନ୍ତି କେତୁ ଦେବ ଏବଂ ସୂର୍ଯ୍ୟ ଗୁରୁ ଏକ ସାଥିରେ ରହିଛନ୍ତି, ତ ଏତେ କିଛି ଭଲ ନାହିଁ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ନିଜ ଲଭମେଟ୍କୁ ଦେଖିଲେ ଆପଣଙ୍କୁ ବିରକ୍ତି ମଧ୍ୟ ଲାଗିପାରେ, ଚିଡ଼ଚିଡ଼ାପଣ ଲାଗିପାରେ ମଧ୍ୟ, କି ଆପଣଙ୍କୁ ଲାଗିପାରେ କି ମୋତେ ଠକୁଛି ମଧ୍ୟ, ଏହା ମଧ୍ୟ ଆପଣଙ୍କୁ ଲାଗିପାରେ। ତେଣୁ ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ଏହି ସମୟ ଅର୍ଥାତ୍ ଏପ୍ରିଲ ମାସଟି କୌଣସି ଗ୍ରହଣ ଦୋଷଠାରୁ କମ୍ ନୁହେଁ। ତେଣୁ ଯାହା ବି ଏହି ସମୟରେ କରିବେ, ନିଜ ପ୍ରତି ହିଁ ମାନେ ଅଧିକରୁ ଅଧିକା ଫୋକସ୍ ଦିଅନ୍ତୁ। ନିଜ ଲଭମେଟ୍ଙ୍କ ସହ ଅଧିକା କଥାବାର୍ତ୍ତା ହେଇ ରିସ୍ତାଟା ଖରାପ କରନ୍ତୁ ନାହିଁ।
ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟ ଜାଣିବାକୁ ହେଲେ ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଶନିଦେବ। ନିଜ ଘରେ ହିଁ ରହିଛନ୍ତି ଶନିଦେବ, ତ ବହୁତ ବଢ଼ିଆ ରହିଛି ଆପଣଙ୍କ ଦାମ୍ପତ୍ୟ ଜୀବନ। ଯଦି କିଛି ଗୋଟେ କାରଣରୁ ଯେଉଁ ଆପଣଙ୍କର ମାନେ କଥାଟା କୋର୍ଟ କଚେରୀ ଆଡ଼କୁ ଯାଇଥିଲା, ତ ପୁଣି ସେମାନେ ମିଶିବେ। ଅର୍ଥାତ୍ ଏତେ ବଢ଼ିଆ ରହିଛି, ଅତି ଉତ୍ତମ ରହିଛି। ଯେଉଁମାନଙ୍କର ମାନେ କଥାବାର୍ତ୍ତା ବି ବନ୍ଦ ହେଇଯାଇଥିଲା, ଦୁଇ ଦାମ୍ପତ୍ୟ ଅଲଗା ହେଇଯାଇଥିଲେ, କିଛି ଗୋଟେ କଥାରୁ ରାଗ ରୁଷା ହେଇଯାଇଥିଲେ, ପୁଣି ମିଶିବେ। ଆପଣଙ୍କର ପରିବାର ପୁଣି ଏକତ୍ରିତ ହେବେ 2023ରେ, କାରଣ ଶନିଦେବଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ଏହି ସମୟରେ ଏବଂ ଶନିଦେବ ସପ୍ତମ ଘରେ ରହିଛନ୍ତି। ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ସ୍ନେହ ବଢ଼ିବ, ବହୁତ ବଢ଼ିଆ ରହିଛି। ଏବଂ ଯେଉଁମାନେ ପାର୍ଟନରସିପ୍ରେ କିଛି ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଆପଣଙ୍କର ବିଜନେସ୍ ପାର୍ଟନର ଆପଣଙ୍କ କଥା ମାନିବାକୁ ଲାଗିବା ସହ ବିଜନେସ୍ରେ ମଧ୍ୟ ଉନ୍ନତି କରିବେ ଏବଂ ତା ସହ ଦୁଇ ଜଣଙ୍କ ଭିତରେ ଭଲ ବୁଝାମଣା ମଧ୍ୟ ରହିବ। ଏବଂ ଦେଖନ୍ତୁ, ଯେଉଁମାନେ ପର୍ସନାଲି କିଛି ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ତ ଏହି ସମୟ ବହୁତ ବଢ଼ିଆ ରହିଛି ଏପ୍ରିଲ ମାସରେ। ଖାଲି ଟିକେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ନେଗେଟିଭ୍ ପ୍ରଭାବ ପଡ଼ୁଛି, ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ଏବଂ ଦୁଇ ଦାମ୍ପତ୍ୟ ମିଶି ନିଜର ସଂସାରକୁ ଆଗକୁ କିପରି ନେବା ତାହା ମଧ୍ୟ ପ୍ଲାନ୍ କରିପାରନ୍ତି। ଏବଂ ଯେଉଁମାନଙ୍କର ବିବାହ ହେଇନାହିଁ, ତ ନିଶ୍ଚିତ ଭାବରେ 2023ରେ ସିଂହ ରାଶି ହେଲେ ଆପଣଙ୍କର ବିବାହ ହେଇକି ହିଁ ରହିବ। ଶନିଦେବ ବିବାହ ସ୍ଥାନରେ ବିରାଜମାନ ଅଛନ୍ତି, ତ ଯଦି ଆପଣ ବିବାହର ଯୋଗ୍ୟ ଅଟନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ବିବାହ ହେଇକି ରହିବ ଏବଂ ଯାହା ବି ପ୍ରସ୍ତାବ ଆସିବ, ଗୋଟେ ଭଲ ପ୍ରସ୍ତାବ ହିଁ ଆପଣଙ୍କ ପାଇଁ ଆସିବ, କାରଣ ଶନିଦେବ ଦେବୀ ଆପଣଙ୍କୁ ସପ୍ତମ ଘରେ ବିରାଜମାନ ଅଛନ୍ତି। ସପ୍ତମ ଘର ହେଉଛି ବିବାହର, ପାର୍ଟନରସିପ୍ର, ତେଣୁ ସେହି ସ୍ଥାନରେ ଶନିଦେବ ରହିବା ଶୁଭ ଫଳ ହିଁ ଦେବେ ଆପଣଙ୍କୁ। ତ କ'ଣ କରିବା ଉଚିତ ସିଂହ ରାଶି ଗଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ସିଂହ ରାଶି ବେଲେ ତା ଆଗରେ ମୁଁ ଗୋଟେ କଥା କହି ରଖୁଛି, ଯାହା ବି କରିବେ ନା ନିଜ ବୁଦ୍ଧି ବଳରେ ହିଁ କରନ୍ତୁ, ଅନ୍ୟ କାହା କଥାରେ ପଡ଼ିଯାଆନ୍ତୁ ନାହିଁ। ଗ୍ରହ ସ୍ଥିତି ଅନୁସାରେ ଦେଖିବାକୁ ଗଲେ ସବୁକିଛି ତ ଭଲ ରହିଛି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆପଣ ଅଧିକାରୁ ଅଧିକା ଲୋକଙ୍କ ଉପରେ ବିଶ୍ୱାସ କରିଦେଇକି ଆପଣ ନିଜର ଦାୟିତ୍ୱ ତାଙ୍କୁ ଦେଇଦିଅନ୍ତି, ଯେଉଁଦ୍ୱାରା ସେ ହିଁ ଆପଣଙ୍କୁ ଠକିଥାନ୍ତି। ତେଣୁ ନିଜର ଦାୟିତ୍ୱ ନିଜେ ନିଅନ୍ତୁ, ନିଜ କାମର ଦାୟିତ୍ୱ। ଏବଂ ତା ସହ ଯଦି ଆପଣ ବିଜନେସ୍ ଯଦି କରୁଛନ୍ତି, ମାନେ ହିସାବ କିତାବ ମଧ୍ୟ ଠିକ୍ ଅନୁସାରେ ରଖନ୍ତୁ। ହିସାବ କିତାବଟା ସେଇ ଗଡ଼ବଡ଼ କରନ୍ତୁ ନାହିଁ। ଅନ୍ୟ କାହାକୁ ମାନେ ବୁଝିଦିଅରେ ଭାଇ, ବୁଝିଦିଅ, କ'ଣ କେତେ ହିସାବ ତମେ ବୁଝିଦିଅ, ତମ ଉପରେ ବିଶ୍ୱାସ ଅଛି, ଏସବୁ କାମ କରନ୍ତୁ ନାହିଁ। ଯାହା କରିବେ ନିଜ ବୁଦ୍ଧି ଖଟେଇନା ହିଁ କରନ୍ତୁ, ଯେଉଁଦ୍ୱାରା ଆପଣ ସକ୍ସେସ୍ ହେଇପାରିବେ। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସହ ରବିବାର ବ୍ରତ ରଖନ୍ତୁ, ଆପଣଙ୍କ ପାଇଁ ଭଲ ଶୁଭ, କାରଣ ସୂର୍ଯ୍ୟଦେବ ଆପଣଙ୍କ ରାଶିର ଆରାଧ୍ୟପତି। ସବୁ ଜାଗାରେ ଆପଣ ସକ୍ସେସ୍ ହେବେ। ଏବଂ ନିଜ ହାତରେ ତମ୍ବା ବଳା ଧାରଣ କରନ୍ତୁ। ତମ୍ବା ଯଦି ଆପଣ ବୟ ଅଟନ୍ତି ତ ରାଇଟ୍ ହ୍ୟାଣ୍ଡରେ ନିହାତି ଧାରଣ କରନ୍ତୁ। ଯଦି ଗାର୍ଲସ ଅଟନ୍ତି ତ ତମ୍ବା ରିଙ୍ଗ ମଧ୍ୟ ଆପଣ ଧାରଣ କରିପାରନ୍ତି, ନଚେତ ବଳା ମଧ୍ୟ ଆପଣ ଧାରଣ କରିପାରନ୍ତି, ଲେଫ୍ଟ ହ୍ୟାଣ୍ଡରେ ଧାରଣ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।